ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଆସନ୍ତୁ ଆମେ ଯିବା କପିଳାସ ବୁଲି। ବାବା ମହାଦେବ ଆଜି କପିଳାସ ଦର୍ଶନ କରି ଆମ ସାଥିରେ ଆପଣ ବି ବୁଲିବେ ଆସନ୍ତୁ। ଏଠୁ ଆମକୁ କିଛି ହାଫ୍ କିଲୋମିଟର ଚାଲିବାକୁ ପଡ଼ିବ।
ସବୁ ଭିଡ଼ା ଭିଡ଼ି କରିକି ନେଇ ଆସୁଛନ୍ତି। ଏ।
Continue for 1.5 kilometers.
ଦେଖନ୍ତୁ, ଆମ ଫ୍ୟାମିଲି ସବୁ ଆସୁଛନ୍ତି, ବାପା, ମା, ଶାଶୁ, ଶ୍ୱଶୁର ସମସ୍ତେ ଆସନ୍ତି।
ଉପରେ।
କପିଳାସର ପ୍ରଥମ ପାହାଚ, ଏଠୁ ଆମେ ଦର୍ଶନ କରିକି ଉପରକୁ ଚଢ଼ିବା।
ଚାଲ ଚାଲ, ଆମେ ଲେଟ୍ ହବ। ଆସ ଆସ।
ଭାବିପାରୁନି ବାପା ବୋଉ ହେରିକା 1352 ପାହାଚ ଚଢ଼ି ପାରିବେ କି ନାହିଁ।
କାତି ଉଠିବ। ନମ ଶିବାୟ। ବାବା ଚନ୍ଦ୍ରଶେଖର ପିଲାମାନଙ୍କ ଦେହ ପାରି କର।
ଦେଖିବା ପାହାଚରେ ଆମ ବାପା ମା ଯାଇପାରୁଛନ୍ତି କି ନାହିଁ, ଠାକୁରଙ୍କର ମହିମା ଲାଗୁଛି କି ନାହିଁ। ବାବା ଚାହିଁଲେ ସବୁ କିଛି କରିପାରିବେ। ସାହସ କରୁଛନ୍ତି।
ଚପଲ ଉପରକୁ ଯାଉଛି।
ଜୟ ଭୋଳାନାଥ।
ଲେଟ୍ ହଉ, ଲେଟ୍ ହଉ, ଯିବା ତ ଗାଡ଼ିରେ। ଲେଟ୍ ହେଲେ କ'ଣ ଅଛି? ଚାଲ। ଚାଲ। ଏରା ମାଙ୍କଡ଼ ରହନ୍ତି କାଇଁ? ମାଙ୍କଡ଼ ନାହାନ୍ତି? କେତେ ମାଙ୍କଡ଼ ରହନ୍ତି। ଏଇ ଥାକମାନେ ସବୁ ବସିଦେଇ ଦି ସାଇଡରେ। ହଁ, ତାର ନାଇଁ, ବାତ୍ୟାଟା ହଉଛି ନା। ହୁଁ, ବର୍ଷା ସକାଶେ ବେପାରୀ ନାହାନ୍ତି କି କଷ୍ଟ ନାହାନ୍ତି ଆଉ। ଚାଲ, ଆମ ବୋଉ ତ ଆଗେ ଚଢ଼ିଗଲେଣି। ହଁ, ଚାଲ ଚାଲ। ମୁଁ ତ ସେଇଆ କହୁଛି ଏଠିକି।
ତଳକୁ ଗଡ଼ିଗଲା ନା କେତେ ଯିବ?
ଉପରୁ ଚାଲ, ଦେଖିବୁ ଆହୁରି ଭିତରେ।
ଆଉ କୋଉଠି ଯାଇଛି?
जीवन भी अर्पण कर दूं, हे शंभु बाबा मेरे भोलेनाथ, तीनों लोक में तू ही तू। श्रद्धा सुमन मेरा मन बेल पत्री, जीवन भी अर्पण कर दूं, हे शंभु बाबा मेरे भोलेनाथ, तीनों लोक में तू ही तू।
ଚାଲନ୍ତୁ ଦେଖିବେ ପାଦରୁ କେମିତି ପ୍ରଭୁଙ୍କର ପାଣି ହିଁ ବାହାରୁଛି, ଝରୁଛି।
ଠିଆ ହେଲା।
ହଁ, ଯୋଉଠୁ ପାଣି ବାହାରୁନି କି ସେଇଠୁ।
ମୁଁ ଆପଣମାନଙ୍କୁ ସେଇଆ ଦେଖେଇ ପାରିଥାନ୍ତି, କାରଣ ଭିତରେ ଭିଡ଼ିଓ ସୁଟିଂ ହେଇପାରୁନାହିଁ। ତେଣୁ ବାହାରେ ବାହାରେ ଯେତିକି ଭିଡ଼ିଓ ହେଉଛି ମୁଁ କରୁଛି।
ମନ୍ଦିର ଭିତରେ ଜମାରୁ ଭିଡ଼ିଓ କରିବାକୁ ଦେଉନାହାନ୍ତି ପୂଜାରୀମାନେ। ବାସ୍, ତାଙ୍କ ନିୟମକୁ ଆମେ ନ ଭାଙ୍ଗି ଆମେ ଯେତିକିରେ। ଦେଖନ୍ତୁ ସାଙ୍ଗମାନେ, ଏଠି ଆମେ ରହୁଛୁ 80ଟା ପାହାଚ ଉପରେ ଅଛି। ଯେଉଁ ଦର୍ଶନ କରି ଆସିଲୁ, ପ୍ରଭୁଙ୍କ ପାଦରୁ ପାଣି ଝରୁଛି। ସେ ତଳେ ରହିଲେ ଠାକୁରେ।
ଯେହେତୁ ଚାଲିପାରିବେନି, ଗଡ଼ି ସାଙ୍ଗେ ସାଙ୍ଗେ ଗଡ଼ିଯିବ। ଏଇପଟେ ଆସିଲେ ଏଇପଟେ ଯିବ।
ହେଇଠି ଗାଡ଼ି ଅଛି ସିଆଡ଼େ।
ହଁ,
ନେଇଗଲା ବୁଝିଆ।
ଆକାଶ ପୁରା ପାହାଡ଼କୁ ତ ଲାଗିଯାଇଛି ମନ୍ଦିର ଆଉ କେତେ।
ଦେଖନ୍ତୁ ସାଙ୍ଗମାନେ, କେତେ କୋହଳା ହେଇଛି। ଯେହେତୁ ବାତ୍ୟା ପାଗଟା ଅଛି, ଏତେ କୋହଳା ହେଇଛି, ଲାଗୁଛି ଆକାଶ ବି ଲାଗିଯାଇଛି ଯେମିତି।
ଏଇଠୁ କୋଉ ଯାଉ? ନାଇଁ ନାଇଁ, ଚାଲିକି ଆସୁଛ ନା ଗାଡ଼ିରେ ଆସୁଛ?
ମୁଁ ଆଗ ଚାଲିକି ଯାଉଥିଲି, ଆଉଥିଲି, ନଥାଇ ଟାଇମ୍ ଯାଇଥିଲି।
ବାଇକରେ?
ହଁ, ରହିଗଲି। ଏଣିକି ଯେତେବେଳେ ମନ କରୁ ବାଇକରେ ଯାଉଛି।
ହଁ।
ପୁଅ ସାଥିରେ ଆଉ ପୁଅ ସାଥିରେ କେତେବେଳେ ଏଇ ଗାଡ଼ି ଫାଡ଼ି ମିଳିବ, ଏଟାରେ ପଳେଇ ଆଉ।
ରହୁଛ ଏଠି, ଖାଉଛ ପିଉଛ ଏଠି ସବୁ?
ସବୁବେଳେ।
ଖାଇବାକୁ ଦଉନି?
ହଁ, ଅଛି।
ଅନ୍ନ ଦଉଥିବେ ଅଭଡ଼ା।
ଠାକୁରଙ୍କ ଅଛି। ତ କହିଲେ ନା ଖୁସିରେ ବଢା ଘରେ ରହିଯାଉ ତ ନା ମୁଁ ଯୋଉଟା ଖୁସିରେ ଆଲୁଅ ପଖା ସବୁ ନାଗିକି ରହିଥା।
ଅବଢ଼ା ଘର ଯୋଉଠି ଖାଇଲେ ଆମେ ସେଇଠି।
ହଁ, ହେଇଠି।
ଖୁସିରେ ରହିଯାଏ ତ।
ଯୋଉଠି ଖାଇଲେ ଆମେ ବସିକି।
ସକାଳ ପାଇଲେ ଗାଧୁଆ ପାଧୁଆ କରି ପୁଣି ଟିକେ ଦର୍ଶନ କରି ପଳେଇ।
ଯୋଉଠି ଆମେ ଖାଇ ବସିଲେ ସେଇଟା ବଢିଆ ନା।
ଏ ପକା ଆଲୁଅ ସବୁବେଳେ ନାଗୁଛି ଘରେ।
କଣ ଅଛି? ପିଲାଟା କେନ୍ତା କାନ୍ଦୁଛି ଦେଖ।
କଣ ପାଇଁ?
ହଁ, କାନ୍ଦ ଦେଖ। ମା ଯେ ମାକ କାଇଁ? କୋଉଠି ମାଙ୍କ କାଇଁ? ଇଏ ମାଙ୍ଗଲୁ ମାକୁ ଆଲେ ମାକୁ ଆ ଆ। ହଉ।